ମହିଳାଙ୍କୁ ନେଇ ସମ୍ବାଦ ଏବଂ ସମ୍ବାଦ ଡିଜିଟାଲର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସି ହିରୋଜର ଆରମ୍ଭ ହୋଇଛି। ଆପଣଙ୍କୁ ସିଧାସଳଖ ଯୋଡ଼ୁଛୁ।
ଧନ୍ୟବାଦ ସମସ୍ତଙ୍କୁ। ମୁଁ ଏବେ ଅନୁରୋଧ କରିବି ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ମନିକା ମ୍ୟାଡାମ ଏବଂ ତନୟା ମ୍ୟାଡାମକୁ ଆମର ଅତିଥିମାନଙ୍କୁ ସାପ୍ଲିଂ ଏବଂ ମନୁମେଣ୍ଟ ଦେଇ ପୁରସ୍କୃତ କରିବେ, ସମ୍ମାନିତ କରିବେ ଏବଂ ଧନ୍ୟବାଦ ଯେ ଆମର ଆଜିର ଏ କାର୍ଯ୍ୟକ୍ରମରେ ସେମାନେ ଆମ ସହିତ ଯୋଡ଼ି ହୋଇଛନ୍ତି, ସାମିଲ ହୋଇଛନ୍ତି। ଧନ୍ୟବାଦ ସାର୍, ଧନ୍ୟବାଦ ମ୍ୟାଡାମ। ମୁଁ ଅନୁରୋଧ କରିବି ସମ୍ବାଦ ଏବଂ କନକ ନ୍ୟୁଜ୍ର ଏଡିଟର ଶ୍ରୀମତୀ ତନୟା ପଟ୍ଟନାୟକଙ୍କୁ, ସେ ସ୍ୱାଗତ ଅଭିଭାଷଣ ରଖିବେ।
ନମସ୍କାର, ସୁପ୍ରଭାତ। ଏଠାରେ ଉପସ୍ଥିତ ସମସ୍ତଙ୍କୁ ମୁଁ ଆଜି ସି ହିରୋଜକୁ ସ୍ୱାଗତ କରୁଛି ସମ୍ପୂର୍ଣ୍ଣ ସମ୍ବାଦ ପରିବାର ତରଫରୁ। ସମ୍ବାଦ, କନକ ନ୍ୟୁଜ୍, ରେଡ଼ିଓ ଚକୋଲେଟ୍, ସମ୍ବାଦ ଡିଜିଟାଲ, ଆମ ଓଡ଼ିଶା। ରାଜ୍ୟର ଏକ ନମ୍ବର ଗଣମାଧ୍ୟମ ଅନୁଷ୍ଠାନ ଭାବରେ ଆମର ସବୁବେଳେ ପ୍ରୟାସ ଥାଏ, ବିଭିନ୍ନ ଉଦ୍ୟମ, ପ୍ରୟାସ, ଅଭିଯାନ ଓ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ବିଭିନ୍ନ ବର୍ଗଙ୍କୁ, ବିଭିନ୍ନ ଲୋକଙ୍କୁ ଯୋଡ଼ିବା ପାଇଁ ବର୍ଷ ତମାମ ବିଭିନ୍ନ କାର୍ଯ୍ୟକ୍ରମ କରିଥାଉ। ମହିଳାଙ୍କୁ ନେଇ ମଧ୍ୟ ଅନେକ ଉଦ୍ୟମ ହୋଇଛି, ତା ଭିତରୁ ସି ହିରୋଜ ଅନ୍ୟତମ। ମୁଁ ବିଶେଷ କୃତଜ୍ଞତା ଜଣାଇବା ପାଇଁ ଚାହୁଁଛି ଏବଂ ସ୍ୱାଗତ କରିବା ପାଇଁ ଚାହୁଁଛି ଆଜିର ଆମର ଯେଉଁ ଦୁଇ ଜଣ ମୁଖ୍ୟ ଅତିଥି ଅଛନ୍ତି, ଶ୍ରୀମତୀ ଉଷା ପାଢ଼ୀ, ଯେ ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଇନ୍ସପିରେସନ, ରୋଲ ମଡେଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର କାର୍ଯ୍ୟଦକ୍ଷତା, ନିଷ୍ଠା ଓ ତାଙ୍କର ଯେଉଁ ପ୍ରତିଭା ରହିଛି, ସେ ସମ୍ପର୍କରେ ଆମେ ସମସ୍ତେ ଅବଗତ ଅଛେ ଏବଂ ତାଙ୍କଠାରୁ ଶୁଣିବା ପାଇଁ ଆଜି ଆମେ ଅପେକ୍ଷା କରିଛେ। ଯୁବପିଢ଼ିଙ୍କ ପାଇଁ ଆଉ ଜଣେ ରୋଲ ମଡେଲ ଶ୍ରୀଯୁକ୍ତ ଜଗଦାନନ୍ଦ, ତାଙ୍କୁ ମଧ୍ୟ ଆମେ ପାଇ ଆଜି ଆମେ ନିଜକୁ ଭାଗ୍ୟବାନ ମନେ କରୁଛୁ। ତାଙ୍କର କଥାରେ, ତାଙ୍କର ବକ୍ତୃତାରେ ସବୁବେଳେ କିଛି ନା କିଛି ଥାଏ ଯାହା ଆମକୁ ଚିନ୍ତା କରିବା ପାଇଁ ଖୋରାକ ଯୋଗାଇଥାଏ ଏବଂ ଅନେକ ସମୟରେ ମୁଁ ବ୍ୟକ୍ତିଗତ ଭାବରେ ତାଙ୍କଠୁ ଅନୁପ୍ରାଣିତ ହୋଇଛି। ମହିଳାମାନଙ୍କ ସମ୍ପର୍କରେ କହିବାକୁ ବିଶେଷ କିଛି ନାହିଁ। ମାର୍ଚ୍ଚ ମାସରେ ଆପଣ ଦେଖିଥିବେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହେଲା, ଯେଉଁଥିରେ ମହିଳାମାନେ ସମ୍ମାନିତ ହେଲେ, ମହିଳା ସଶକ୍ତିକରଣ ସମ୍ପର୍କରେ ଆଲୋଚନା ହେଲା ଏବଂ ଅନେକ ଥର ଆମେ ଦୋହରାଇଛୁ ମଧ୍ୟ କି କେବଳ ଗୋଟିଏ ଦିନ ନାହିଁ, ସବୁଦିନ ହେଉଛି ମହିଳା ଦିବସ, କାରଣ ମହିଳା ନଥିଲେ ଏ ପୃଥିବୀ, ଏ ବିଶ୍ୱ କିଛି ବି ନଥାନ୍ତା। ମହିଳା ସଶକ୍ତିକରଣ କଥା ଆସିଲେ ସୁଯୋଗ କଥା ଆସେ, ସମାନ ସୁଯୋଗ, ସ୍ୱାସ୍ଥ୍ୟ ପାଇଁ ବା ଶିକ୍ଷାର କଥା ଆସେ, ସେସବୁ ତ ଠିକ ଅଛି, କିନ୍ତୁ ଯେତେ ଯେତେ ଦିନ, ମାସ, ବର୍ଷ ଗଡ଼ି ଯାଉଛି, ମୁଁ ବିଭିନ୍ନ କାର୍ଯ୍ୟକ୍ରମ ସହିତ ସମ୍ପୃକ୍ତ ହେଉଛି, ଗୋଟିଏ ଜିନିଷ ତ ମୁଁ ନିଶ୍ଚିତ ହେଉଛି ଯେ ମହିଳାମାନଙ୍କ ପାଇଁ, ମହିଳାମାନେ ପୁରୁଷମାନଙ୍କଠୁ କୌଣସି କ୍ଷେତ୍ରରେ କମ୍ ନୁହନ୍ତି, ଏ କଥା ପ୍ରମାଣିତ ହୋଇଯାଇଛି। ସଶକ୍ତିକରଣ କଥା ତ ଚାଲି ରହିବ, ଡିସ୍କସନ ହବ, ଆଲୋଚନା ହବ, ସରକାରଙ୍କ କଥା ହେଉ ବା ସୋସାଇଟି କଥା ହଉ, ସମାଜ କଥା ହଉ, ପଲିସି କଥା ହଉ, ଇମ୍ପ୍ଲିମେଣ୍ଟେସନ କଥା ହଉ, ଏସବୁ ତା ବାଟରେ ଲାଗି ରହିବ। କିନ୍ତୁ ଗୋଟିଏ ବଡ଼ ଜିନିଷ ହେଉଛି, ମୋ ମତରେ ମହିଳାମାନେ ନିଜେ ତାଙ୍କର ଗୋଟେ ବହୁତ ବଡ଼ ଦାୟିତ୍ୱ ରହିଛି ନିଜକୁ ସଶକ୍ତ କରିବାରେ। ପ୍ରତିଭାରେ କୌଣସି କ୍ଷେତ୍ରରେ କମ୍ ନୁହନ୍ତି, କୌଣସି କଥାରେ ମହିଳାମାନେ କମ୍ ନୁହନ୍ତି, କିନ୍ତୁ ମତେ ଲାଗେ କି ଗୋଟେ କଥା ଟିକେ ଅଭାବ ରହିଯାଉଛି, ତାହା ହେଉଛି ନିଜ ଉପରେ ବିଶ୍ୱାସ, ନିଜ ଭିତରେ ଥିବା ଆତ୍ମବିଶ୍ୱାସ। ମୁଁ ମହିଳାମାନଙ୍କୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ କେବଳ ଏତିକି କହିବା ପାଇଁ ଚାହିଁବି ଯେ ସମସ୍ତଙ୍କ ପ୍ରତି ଆପଣ ସମ୍ମାନ ରଖନ୍ତୁ, ସମସ୍ତଙ୍କର ମତକୁ ଆପଣ ଗ୍ରହଣ କରନ୍ତୁ, ସହିଷ୍ଣୁ ହୁଅନ୍ତୁ, କିନ୍ତୁ ଆଉ କାହାକୁ ଆପଣଙ୍କୁ ନା କହିବାର ଅଧିକାର ଦିଅନ୍ତୁ ନାହିଁ। ଏ ଦୁନିଆରେ ବହୁତ ଲୋକ ଆପଣଙ୍କ ଆଖପାଖରେ ଥିବେ ଯେ ଆପଣଙ୍କୁ ସବୁବେଳେ ନା କହିବେ। ମୁଁ ଗୋଟେ ଉଦାହରଣ ଦେବି।
ଆହେ ନୀଳ ଶୈଳ ନାଟକର ଏ ନାଟକ ଏବେ ମଧ୍ୟ ଚାଲିଛି। ଆଜି ସନ୍ଧ୍ୟାରେ ଶେଷ ସନ୍ଧ୍ୟା। ଯେତେବେଳେ ଏ ନାଟକଟା କରିବାର ମୁଁ ଆରମ୍ଭ କରିବି ବୋଲି ଭାବିଥିଲି, ମୁଁ ଭାବିଥିଲି କିଛି ଭିନ୍ନ କରିବି। ପ୍ରଥମେ ଥିଲା କି ଆମେ ଟିକେଟ୍ ବିକି ନାଟକ କରିବୁ, ମଞ୍ଚ ନାଟକକୁ ବଞ୍ଚେଇବା ପାଇଁ ଆମେ ଟିକେଟ୍ ସେଲିଂ ଉପରେ ଗୁରୁତ୍ୱ ଦେବୁ। ଅନେକ ଲୋକ କହିଲେ ଯେ ନା, ଟିକେଟ୍ ଦେଖି ନାଟକ, ଟିକେଟ୍ କିଣି ନାଟକ ଦେଖିବା ପାଇଁ ଓଡ଼ିଶାରେ ବା ଭୁବନେଶ୍ୱରରେ କେହି ଆସିବେ ନାହିଁ। ତ ସ୍ୱାଭାବିକ ଭାବରେ ନାଟକ ମୋ ପାଇଁ ବହୁତ ନୂଆ ଥିଲା, ଏବେ ବି ନୂଆ। ନାଟକର ନ ଅକ୍ଷର ମଧ୍ୟ ମୁଁ ଜାଣିନଥିଲି, କିନ୍ତୁ କିଛି କରିବାର ମୋ ଭିତରେ ଗୋଟେ ବିଶ୍ୱାସ ଥିଲା, ଗୋଟେ ଆଶା ଥିଲା। ଯେତେବେଳେ ସମସ୍ତେ ନା କହିଲେ, ନା ଏଇଟା ହେଇପାରିବ ନାହିଁ, ନା ଏମିତି ହୁଏନି, ପାଠରେ ଏହା ଲେଖାଯାଏ ନାହିଁ, ଯେତେବେଳେ ମୁଁ କିଛି ଗୋଟେ ଭିନ୍ନ କରିବା ପାଇଁ ଚେଷ୍ଟା କଲି, ଅନେକ ବରିଷ୍ଠ, ଅନେକ ଗୁରୁଜନ ମଧ୍ୟ କହିଲେ କି ଆରେ ନାଇଁ, ତମେ ବୁଝିପାରୁନ, ତମେ ଛୋଟ ପିଲା, ଏଇଟା ଏମିତି ହୁଏ ନାହିଁ। କିନ୍ତୁ ମୋ ଭିତରେ ଗୋଟେ ବିଶ୍ୱାସ ଥିଲା କି ଭୁଲ ତ ହେଉଛି, ଯଦି ଭୁଲ ହବ ହବ, ତା ଦାୟିତ୍ୱ ମଧ୍ୟ ମୁଁ ନେବି। କିନ୍ତୁ ପ୍ରମାଣିତ ହେଲା ଯେ ଆଜି ନାଟକର ପ୍ରାୟ 30ଟି ଶୋ ସରିଗଲାଣି, ପ୍ରତିଟି ଶୋ ହାଉସଫୁଲ୍। ଏବେ ବି ଲୋକମାନେ ଟିକେଟ୍ ପାଇଁ ଧାଡ଼ି ଲଗାଉଛନ୍ତି ଏବଂ ନାଟକ ଦେଖିବା ପାଇଁ ଯେଉଁ ଉତ୍ସାହ ରହିଛି, ଯେଉଁ ଲୋକମାନଙ୍କ ଭିତରେ ଯେଉଁ ଇଚ୍ଛା ରହିଛି, ତାହା ପ୍ରମାଣିତ ହେଲା ଯେ ଏ ନାଟକ ଟିକେଟ୍ ର ସିଷ୍ଟମ, ଟିକେଟ୍ର ଯେଉଁ ଆମେ ବ୍ୟବସ୍ଥା କରିଥିଲୁ, ସେଇ ବ୍ୟବସ୍ଥାଟି ସଫଳ ହେଲା। ମହିଳାମାନଙ୍କୁ ମୁଁ ଆଉ ଗୋଟିଏ କଥା ଖାଲି କହିବି ଯେ ନିଜର ନମ୍ରତା, ନିଜର ସରଳତାକୁ ନିଜର ଦୁର୍ବଳତା କରନ୍ତୁ ନାହିଁ କାହାକୁ। ଆପଣମାନେ ସବୁବେଳେ ସଫ୍ଟ ରୁହନ୍ତୁ, ଜେଣ୍ଟଲ ରୁହନ୍ତୁ, କୋମଳ ରୁହନ୍ତୁ, କିନ୍ତୁ ଆପଣ ଯାହା ଭାବିଛନ୍ତି, ଆପଣଙ୍କ ଯାହା ଇଚ୍ଛା ରଖିଛନ୍ତି ବା ଆପଣ ଯେଉଁ ବିଶ୍ୱାସ ରଖିଛନ୍ତି ନିଜ ଉପରେ, ତାକୁ ସବୁବେଳେ ଦୃଢ଼ ରଖନ୍ତୁ। ଏବଂ ଶେଷରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯଦି ଆମେ ନିଜକୁ ଭଲ ପାଇବା ନାହିଁ, ଆମେ ନିଜ ଉପରେ ବିଶ୍ୱାସ କରିବା ନାହିଁ, ତାହେଲେ ସାମ୍ନା ଲୋକ ଆମ ଉପରେ ବିଶ୍ୱାସ କରିବ ସେ ଆଶା ମଧ୍ୟ ରଖିବା କଥା ନୁହେଁ। ସର୍ବପ୍ରଥମେ ଆମକୁ ନିଜ ନିଜ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ କି ହଁ, ମୁଁ କରିପାରିବି। ଏବଂ ତା ସହିତ ଯଦି ପରିବାରର ସହଯୋଗ ରହିବ, ତାହେଲେ ମହିଳାମାନଙ୍କ ପାଇଁ କୌଣସି ବି କଥା ଅସମ୍ଭବ ନୁହଁ। ସମସ୍ତଙ୍କୁ ମୁଁ ପୁଣି ଥରେ କୃତଜ୍ଞତା ଜଣାଉଛି, ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଧନ୍ୟବାଦ ମ୍ୟାଡ଼ାମ। ମୁଁ ଏବେ ଅନୁରୋଧ କରିବି ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡର ନିର୍ଦ୍ଦେଶକ ଡକ୍ଟର ମନିକା ନାୟର ପଟ୍ଟନାୟକକୁ, ସେ ନିଜ ଅଭିଭାଷଣ ତ ରଖିବେ, କିନ୍ତୁ ତା ପୂର୍ବରୁ ଯେଉଁ କର୍ପୋରେଟ୍ ସିଡି ରହିଛି ତାକୁ ପ୍ଲେ କରିବା ପାଇଁ ଅନୁରୋଧ କରିବି।
A new era dawned in Orissa on October 4, 1984, with the foray of Sambad into the print media landscape. And cranny of the state to emerge as the largest media conglomerate of the state. Kanak News has also been able to carve out a special identity as a 24/7 news channel. It has diligently served as the fourth pillar of democracy by being the voice of the voiceless. Sambad Group has played a leading role in bringing news from across the world to your fingertips. Our digital media wing is always ahead of others in bringing news to you.
A very good morning.
Radio Chocolate is well ahead of its competitors in broadcasting soulful songs and heart-touching stories. Odisha's first private radio station, Radio Chocolate 104 FM, has been listeners' first choice. Chocolate Productions, a theatrical venture of Sambad Group, stages plays resonating with Odisha's cultural and historical ethos. The plays staged all over India enthralled the audiences with their power-packed performances. Sambad Sahitya Ghara, monthly magazines Porusha and Katha play a pivotal role in keeping Odia language, literature and culture alive. No one shall die for want of blood.
Ama Orissa is doing an exemplary service to the society by organizing statewide blood donation camps. Institutes under the aegis of Sambad Group of Institutions are playing a key role in offering scholarships and affordable courses to meritorious students. Sambad Group organizes a series of flagship events throughout the year, celebrating corporate excellence, women's achievements, students' accomplishments, vibrant musical extravaganzas, and also promoting environmental awareness, all fostering community development. Sambad Group's unparalleled contribution in the fields of journalism, education, literature, information, and social welfare has etched new imprints on the map of Odisha. We are Sambad Group, Odisha's #1 media house, always ahead.
Thank you. ମୁଁ ଅନୁରୋଧ କରିବି ମନିକା ମ୍ୟାଡାମକୁ ନିଜ ଅଭିଭାଷଣ ରଖିବେ।
ନମସ୍କାର। ସମ୍ବାଦ ପରିବାର ତରଫରୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ ଧନ୍ୟବାଦ ଜଣାଉଛି କି ଆପଣ ଏଇଠି ଆସିଛନ୍ତି ଏଇ କାର୍ଯ୍ୟକ୍ରମରେ। ଅଗେନ୍ ଆଉ ଗୋଟେ କାର୍ଯ୍ୟକ୍ରମ ଆମର ଯେଉଁ ସମ୍ବାଦ ତରଫରେ ଆସୁଛି, ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଉଷା ମ୍ୟାମକୁ ଆଉ ଜଗନ୍ନାଥ ସାର୍କୁ ଯେଉଁ ଆସିଛନ୍ତି ଆମ ପାଖରେ ଆଉ ଆମର ଗେଷ୍ଟ ହେଇକି ଆସିନାହାନ୍ତି। ମୋତେ ଲାଗୁଛି ଆମର ସେଇ ପରିବାର ଲୋକ ମୁଁ ଭାବିକି ତାକୁ ପୁଣି ପୁଣି ଧନ୍ୟବାଦ ଜଣାଉଛି ଆସିଛନ୍ତି। ଆପଣଙ୍କୁ ମନେ ଥିବ, ମୁଁ ଆଜି ବେଶୀ କିଛି ସି ହିରୋଜ ଉପରେ କହିବିନି, କାହିଁକି ମହିଳା ଉପରେ, ନାରୀ ଉପରେ ଆମେ ସବୁ ଜାଣିଛୁ। ଆପଣମାନେ ଅଛନ୍ତି, ଆମେ ବି ଗୋଟେ କହୁଛୁ କି ନାରୀ ଠିକ ଅଛି, କିନ୍ତୁ ନାରୀ ସାଙ୍ଗରେ ଗୋଟେ ପୁରୁଷ ରହିଲେ ଆମର ବି ମଲ୍ଟିଟାସ୍କିଂ ହଉ କି କାମ ହଉ, ଆଗକୁ ବଢ଼ିବା ପାଇଁ ହଉ, ଆମେ ସବୁ କରିପାରୁଛୁ। ଆମେ ଏମିତି ନାହିଁ କି ଆମେ କିଛି କରିହେଉନୁ, କିନ୍ତୁ ଆମର ଶକ୍ତି ଯେଉଁ ଅଛି ଆମ ପାଖରେ, ଆମେ ସବୁବେଳେ ତାକୁ ରଖିଛୁ ଆଉ ସେଇ ଶକ୍ତି ଆମେ ବ୍ୟବହାର କରୁଛୁ ଆଗକୁ ବଢ଼ିବା ପାଇଁ, ଚାହେ ଆମର ଘର କାମ ହଉ, ଚାହେ ଆମର କର୍ପୋରେଟ କାମ ହଉ, ଚାହେ ଆମର କିଛି ଜବ୍ ହଉ। ତ ଏତିକି ମୁଁ ଏତେ କହିବି କି କାହିଁକି ଆମର ନାରୀ ମହିଳା ଯାହା ଆମେ କରୁଛୁ ପ୍ରୋଗ୍ରାମ୍ସ, ସମ୍ବାଦ ପରିବାର ପ୍ରୋଗ୍ରାମ ଯାହା କରୁଛୁ, ମୁଁ ଆପଣଙ୍କୁ ଟିକେ ଜଣାଇବାକୁ ଚାହୁଁଛି। ଆମର ଯେ ଏଇ କାର୍ଯ୍ୟକ୍ରମ ରହିଛି, ଏଇଟା ଗୋଟେ ଫର୍ଷ୍ଟ ଟାଇମ୍ ନାହିଁ। ଉଷା ମ୍ୟାମ୍ ଆମ ପାଖରେ ଫର୍ଷ୍ଟ ଏଡିସନରେ ସି ହିରୋଜରେ ଆସିଥିଲେ। ଆମେ ତାକୁ ଏଇ କାର୍ଯ୍ୟକ୍ରମ କରିଥିଲୁ। ଆମେ ଏ ଯେଉଁ କୋଭିଡ ପରେ ପାରାମେଡିକାଲ ଷ୍ଟାଫ, ହସ୍ପିଟାଲ ଷ୍ଟାଫକୁ ଆମେ ନେଇକି ତାକୁ ଫେଲିସିଟେଟ୍ କରିଥିଲୁ। ସେକେଣ୍ଡ ସି ହିରୋଜ ଯେଉଁ କରିଥିଲୁ, ସି ହିରୋଜ ଯେଉଁ କରିଥିଲୁ, ଆମେ ତାକୁ ଆମେ ଟିଚର୍ସରେ, ଏଜୁକେସନରେ କରିଥିଲୁ। ଆଜି ସି ହିରୋ ଯେଉଁ ପ୍ରୋଗ୍ରାମ ଅଛି, ଟିକେ ଭିନ୍ନ ଅଛି। ଏଇ ସି ହିରୋଜ ଯେଉଁ ଆମେ ହିରୋଜ କହୁଛୁ, ଆମକୁ ନିଜକୁ ସିକୁ ହିରୋଜ କହୁଛୁ, ଏଇଟା ଆଜି ଆସିଛନ୍ତି ପୁରା ଷ୍ଟେଟରୁ, ଓଡ଼ିଶାର ଅଲଗା ଅଲଗା ଜାଗାରୁ। ଏଇ ସୋସିଆଲ ଇଞ୍ଜିନିୟର୍ସ ଅଛନ୍ତି, ଆମେ ତାକୁ ଯେଉଁ କହୁଛୁ ଯେ ଗୋଟେ ସୋସାଇଟିକୁ ଇଞ୍ଜିନିୟର କରିଛନ୍ତି, ଆମେ ତାକୁ
ଆପଣ ଦେଖୁଥିଲେ ସମ୍ବାଦ ଏବଂ ସମ୍ବାଦ ଡିଜିଟାଲର ମହିଳାଙ୍କୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସି ହିରୋଜ୍।